ବାଲିଆପାଳ ବିଓ କାର୍ଯ୍ୟାଳୟ ପରିସର ସ୍କୁଲରେ ଅନିୟମିତତା। ସ୍କୁଲରେ କଳା ଜୋତା ବଦଳରେ ମିଳିଲା କନା ଜୋତା। ସରକାରଙ୍କ ନିୟମକୁ ମାନିଲେ ନାହିଁ ପ୍ରଧାନ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସିମୁଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି ଛାତ୍ରଛାତ୍ରୀମାନଙ୍କୁ ଜୋତା ବଣ୍ଟନ ଯାଉଥିବା ବେଳେ ସେଥିରେ ଦେଖାଦେଇଛି ବ୍ୟତିକ୍ରମ। ସରକାର ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ନିୟମ ଅନୁଯାୟୀ ଚିଠି ନମ୍ବର 8708/2022 ମସିହାରେ ଏହା ପକ୍ଷରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କଳାବୁଟ୍ ଜୋତା ସହିତ ଧଳା ପାଇଜାମା ଦୁଇ ହଳ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମି ବାଡ଼ି ଛାତ୍ରଛାତ୍ରୀମାନଙ୍କୁ କଳାବୁଟ୍ ବଦଳରେ କଳା ନୀଳ ବୁଟ୍ ବାଣ୍ଟୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷୟିତ୍ରୀଙ୍କ କଥାରେ ସମସ୍ତ ଅଭିଭାବକ ନୀରବ ରହୁଥିବା ଅଭିଯୋଗ ହୋଇଛି। ମାତ୍ର ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିନଥିବା ବେଳେ କ୍ୟାମେରାର ପ୍ରଚ୍ଛଦ ପଟରେ ଏସ୍ଏମ୍ସି କମିଟି ବୈଠକ ବେଳେ ଏହା କରାଯାଇଥିବା କଥା କହିଛନ୍ତି। ମାତ୍ର ବାଲିଆପାଳ ବିଓ ସତ୍ୟରଞ୍ଜନ ଭୂୟାଁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ବଣ୍ଟାଯାଇଥିବା ଜୋତା ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ପରିବର୍ତ୍ତନ କରାଯିବ ବୋଲି ଜଣାଇଥିଲେ। ତେବେ ଦେଖିବାର ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।